ସଚିବଙ୍କ କ୍ଷମତା ସଂକୁଚିତ। ଦର୍ଶକ ବନ୍ଧୁ, ଗତ 8 ତାରିଖରେ ସଂସଦୀୟ ବ୍ୟାପାର ସଚିବ ଗୋଟିଏ ଚିଠି କଲେ, କ୍ୟାବିନେଟ୍ ଢାଞ୍ଚାରେ ଗୋଟିଏ ବଡ଼ ପରିବର୍ତ୍ତନ କରିବା ନେଇ ସବୁ ଅଧିକାରୀଙ୍କୁ ଚିଠି ଲେଖିଲେ। ଆଉ ଗତ 8 ତାରିଖରେ ଚିଠି ଲେଖିବା ପରେ ଗତ 14 ତାରିଖରେ ଯେଉଁ କ୍ୟାବିନେଟ୍ ବସିଲା, ସେଇ ଚିଠି ଆଧାରରେ ହିଁ କ୍ୟାବିନେଟ୍ ବସିଲା। କ୍ୟାବିନେଟ୍ କିଛି ନିୟମ ଆଣିଛି, କିଛି ଢାଞ୍ଚାଗତ ପରିବର୍ତ୍ତନ କରିଛି ଯେ କ୍ୟାବିନେଟ୍ ନିଷ୍ପତ୍ତି ତରବରିଆ ଭାବେ ନିଷ୍ପତ୍ତି ନିଆଯିବନି। କ୍ୟାବିନେଟ୍ରେ ତାରିଖ ଚୂଡ଼ାନ୍ତ 5 ଦିନ ପୂର୍ବରୁ ହେବ। 3 ତାରିଖରେ କ'ଣ ପ୍ରସ୍ତାବ ଆସିବ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ 2 ଦିନ ଭିତରେ, କ୍ୟାବିନେଟ୍ ବସିବାର 2 ଦିନ ପୂର୍ବରୁ ଯେ ସବୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ର ପ୍ରସ୍ତାବ, ପୁରା ଡିଟେଲ୍ସ ମନ୍ତ୍ରୀଙ୍କୁ ଅବଗତ କରାଯିବ। ତାପରେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିବ, କେମିତି ବସିବ, କେଉଁ ସଚିବ ସେଠି ବସିବେ, ତାର ବିଜ୍ଞପ୍ତି ଆଜି ଆସିଛି ବା ତାଲିକାଟି ଆସିଛି। ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବେ କୁହାଗଲା, ଯେତେବେଳେ କ୍ୟାବିନେଟ୍ ବୈଠକ ବସିବ, ମୁଖ୍ୟ ଶାସନ ସଚିବଙ୍କ ବ୍ୟତୀତ ଆଉ କୌଣସି ସଚିବ, ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେନି। ଯଦି ଆବଶ୍ୟକ ପଡ଼େ ସେଇ ବୈଠକରେ ଏଇ ସଚିବଙ୍କର ଉପସ୍ଥିତି, ତାହେଲେ ସେ ସଚିବଙ୍କୁ ଡକାଯିବ, ନହେଲେ ସେମାନେ କ୍ୟାବିନେଟ୍ ସମ୍ମିଳନୀ ଯେଉଁ ପାଖ କକ୍ଷ ଥିବ ସେ କକ୍ଷରେ ବସିବେ ବିଭାଗୀୟ ସଚିବ। ଯାହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି ଯେ ବାବୁଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି କି, ପୂର୍ବରୁ ଏମିତି କ୍ୟାବିନେଟ୍ ବସୁଥିଲା ନି କି, ଯାହାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆମ ସହିତ ବଡ଼ ପ୍ୟାନେଲ ମଧ୍ୟ ଆଜି ରହିଛି ଏବଂ ବଡ଼ ଅତିଥି ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି, ସିଧା ଆଲୋଚନାକୁ ଆସିବି। ଆମ ସହିତ ନଗେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ନେତା ଆମ ସହିତ ସାମିଲ ହେଉଛନ୍ତି। ଆମ ସହିତ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମନୋଜ ମହାପାତ୍ର ସାମିଲ ହେଉଛନ୍ତି। ତା ସହିତ ଆମ ସହିତ ସହଦେବ ସାହୁ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସହଦେବ ସାହୁଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଆମେ ଦେଖିଥିଲୁ ପୂର୍ବ କ୍ୟାବିନେଟ୍ ଯେତେବେଳେ ବୈଠକ ବସେ, ପୂର୍ବ ବୈଠକରେ ଆମେ ଦେଖିଛୁ କମ୍ ସମୟ ଭିତରେ କ୍ୟାବିନେଟ୍ ବୈଠକ ସରିଯାଏ, ଅନେକ ନିଷ୍ପତ୍ତିରେ ପରିବର୍ତ୍ତନ ଆସେ। ଏବଂ ଏହାର ଭିତରେ ଯେଉଁ 8 ତାରିଖରେ ସଂସଦୀୟ ବ୍ୟାପାର ସଚିବ ସୁରେନ୍ଦ୍ର କୁମାର ଚିଠି ଲେଖିଲେ ଯେ ଢାଞ୍ଚାଗତ ପରିବର୍ତ୍ତନ ଆସିବ କ୍ୟାବିନେଟ୍ରେ, କ୍ୟାବିନେଟ୍ରେ ଅନେକ ଆମୂଳଚୂଳ ପରିବର୍ତ୍ତନ ଅଣାଗଲା, ଇଏ ବାସ୍ତବରେ ଥିଲା ନା କିଛି ନୂଆ ଆପଣ ଦେଖୁଛନ୍ତି ଏଇ ଯେଉଁ ନୂଆ ନିୟମଟି ବା ନୂଆ ଯେତେବେଳେ ଗାଇଡଲାଇନ୍ ଆଣିଛନ୍ତି ସରକାର, ନୂଆ ସରକାର?
ମୁଁ ଦେଖୁଛି କେବଳ ଆପଣଙ୍କ ଶବ୍ଦର ବ୍ୟବହାରରେ ଗୋଟେ ଶାଳୀନତା ନାହିଁ, କାରଣ ଏତେ କ୍ଷମତା ଶବ୍ଦ ଜମା ନାହିଁ। ଗୋଟେ ମିଟିଂ କରିବା ପାଇଁ କିଏ ଆଟେଣ୍ଡ କରିବ, କ'ଣ କରିବ, କ୍ଷମତା ସଂକୁଚିତ କ'ଣ ହେବ? ମୋତେ ଡାକିଲେ ମିଟିଂ ଯିବୁ, ନ ଡାକିଲେ ଯିବିନି। କିନ୍ତୁ ଜବରଦସ୍ତି କେହି ପଶିବନି, କେଉଁ ସଚିବ ଜବରଦସ୍ତି ପଶେ ନାହିଁ। କ୍ଷମତା କେମିତି ସଂକୁଚିତ ହେଲା? ଏତେ କ୍ଷମତା ନାହିଁ। ପ୍ରସିଡ଼ିଓର, ରୀତିନୀତି କେମିତି ହୁଏ କ୍ୟାବିନେଟ୍ ମିଟିଂ? କ୍ୟାବିନେଟ୍ ମିଟିଂ ମାନେ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀମାନେ କେବଳ ଯାଇପାରିବେ। କ୍ୟାବିନେଟ୍ର ସଚିବ ହେଉଛନ୍ତି ସମ୍ପାଦକ, ଯାକୁ ଆମେ କହନ୍ତି, ଚଳିବ ଯେ କାମ, ହେଉଛନ୍ତି ଚିଫ୍ ସେକ୍ରେଟାରୀ। ତାର କାର୍ଯ୍ୟକଳାପ ସବୁ ଦେଖନ୍ତି ଡିପାର୍ଟମେଣ୍ଟ ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ। କିନ୍ତୁ secretary department of parliamentary affairs ବି ଯାଇପାରିବେନି, କାରଣ କ୍ୟାବିନେଟ୍ ସଚିବ ହେଉଛନ୍ତି ଚିଫ୍ ସେକ୍ରେଟାରୀ। ଯେହେତୁ ସେ ସଚିବ ସମ୍ପାଦକ, ସେ ରହିବାକୁ ବାଧ୍ୟ, ନହେଲେ ମିଟିଂ ଚାଲିବ କେମିତି? କାଗଜ କେତେ ଦେଖେଇବ? ଏଥିରେ କ୍ଷମତା କାହାର ସଂକୁଚ ହେଇନି। ଏମାନେ ଯେଉଁମାନେ ସବୁ ଯେଉଁ ନେତାମାନେ କହି ହେଉଛନ୍ତି, ଯେଉଁ ମନ୍ତ୍ରୀମାନେ କହି ହେଉଛନ୍ତି, ସେମାନେ ଅପବ୍ୟବହାର କରୁଥିଲେ କ୍ୟାବିନେଟ୍ ମିଟିଂକୁ। ଯେମିତି ବିଜେଡ଼ି ସରକାରରେ କ୍ୟାବିନେଟ୍ ମିଟିଂରେ ଯେକୌଣସି ଲୋକ ପଶିଯାଉଥିଲେ, ଯେକୌଣସି ଲୋକ ବି ପଶୁନଥିଲେ, ପାଣ୍ଡିଆନ ପଶୁଥିଲା।
ଓକେ ସାର୍, ନୂଆ ସରକାରକୁ ପାଖାପାଖି 11 ମାସ ବିତିଗଲାଣି, ଆଉ ତା ଭିତରେ ଅନେକ କ୍ୟାବିନେଟ୍ ବୈଠକ ବସିଛି ଏବଂ ଆବଶ୍ୟକ ପଡ଼ିଲା କାହିଁକି ଏଭଳି ଏକ ଅର୍ଡର କରିବା ପାଇଁ ସଂସଦୀୟ ବ୍ୟାପାର ତରଫରୁ?
ଯେମିତି ଆବଶ୍ୟକ ପଡ଼ୁଛି ମନ୍ତ୍ରୀମାନେ ଲୋକଙ୍କୁ ଦେଖିବାକୁ ଯିବେ, ଗ୍ରିଭାନ୍ସ ସେଲ୍ ହେବ, ଏ କ'ଣ ନଥିଲା କି? ସେମିତି ବେଳେବେଳେ ମନେ ପକାଇବା ପାଇଁ ଏଇଟା କରାଯାଏ। ଏଟା କିଛି ସଂକୁଚିତ ହୁଏନି, କିଛି ପ୍ରସାରିତ ହୁଏନି। ଥିଲା କ'ଣ ଯେ ସଂକୁଚିତ ହେବ? ଆପଣ ଗୋଟେ ଜିନିଷ ଥିଲେ ତାକୁ ସଂକୁଚିତ କରିବେ, ନଥିଲା ତ ଆପଣ ତାକୁ ବିଲକୁଲ ଲୁଚେଇ ଦେଇଥିଲେ।
ଓକେ
କୌଣସି କ୍ୟାବିନେଟ୍ ମିଟିଂ ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମତି ବିନା ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ନଚାହିଁଲେ କେମିତି କ୍ୟାବିନେଟ୍ ମିଟିଂ ବସିବ? ଇଆଡ଼େ କହୁଛନ୍ତି ମୁଖ୍ୟମନ୍ତ୍ରୀ ସବୁ କ'ଣ କିଏ ଭିତରେ ପଶିଯାଉଥିବେ? ଯେକୌଣସି କାଗଜପତ୍ର ମିଟିଂକୁ ଆସୁଥିବ ମୁଖ୍ୟମନ୍ତ୍ରୀ ଜାଣିଥିବେ, ଏବଂ ଯଦି ବିଭାଗୀୟ ପ୍ରସ୍ତାବ କିଛି ଆସିଥିବ ସେ ବିଭାଗର ମନ୍ତ୍ରୀ ବି ଜାଣିଥିବେ। ଏଥିରେ କାହାକୁ ଅଛପା କରିକି କେହି ସେକ୍ରେଟାରୀ ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ନେଇପାରିବନି, ଯିବନି।
ଆପଣ କହୁଛନ୍ତି ଏ ନିୟମ ଥିଲା, ଏଥିରେ କିଛି ନୂତନତ୍ୱ ନାହିଁ। ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ, ପରବର୍ତ୍ତୀ ପଏଣ୍ଟରେ ଚର୍ଚ୍ଚା କରିବା। ତ ନଗେନ୍ଦ୍ର ପ୍ରଧାନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ମଧ୍ୟ ଦୀର୍ଘ ଦିନ ଧରି ମନ୍ତ୍ରୀ ରହିଛନ୍ତି, କ୍ୟାବିନେଟ୍ ବୈଠକରେ ମଧ୍ୟ ଉପସ୍ଥିତ ରହିଛନ୍ତି। ବାସ୍ତବରେ ପୂର୍ବ କ୍ୟାବିନେଟ୍ ଆଉ ଆଜିର ଦିନର କ୍ୟାବିନେଟ୍ ଏବଂ ଏଇ ନିୟମ ବା ଏଇ ଯେଉଁ ଚିଠିଟି ବିଭାଗ ତରଫରୁ ଲେଖାଗଲା, ଏହାର ନୂତନତ୍ୱ କ'ଣ ଆପଣ ଦେଖୁଛନ୍ତି? କ'ଣ ଡିଫରେଣ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା କିଛି ନୁହଁ। ଯେଉଁଭଳି ଭାବରେ ଯିଏ ମୁଖ୍ୟମନ୍ତ୍ରୀ ହେବ, ସେ ଜେନେରାଲି ତାଙ୍କର ଯେଉଁ ଅଫିସର ମାନେ ତାଙ୍କ ୱିଶଟାକୁ ସେମାନେ କାର୍ଯ୍ୟକାରୀ କରନ୍ତି। ମୁଁ ଦେଖିଛି 2004 ମସିହାରେ ଯେତେବେଳେ ମୋ ଏଜେଣ୍ଡା ଆସେ, ମୁଁ ଡିସ୍କସନ୍ କରେ, ସେତେବେଳେ ମୁଁ ଇନିସିଏଟ୍ କରେ। କିନ୍ତୁ ଦେଖାଯାଉଛି ବିଭିନ୍ନ ସମୟରେ ମନ୍ତ୍ରୀମାନେ ଇନିସିଏଟ୍ ମଧ୍ୟ ବେଳେବେଳେ କରିପାରୁନାହାନ୍ତି। Let us accept the truth. ଏବଂ ସେଇ ସମୟରେ ଆସିଷ୍ଟ କରିବା ପାଇଁ ମନ୍ତ୍ରୀମାନଙ୍କୁ, ସେକ୍ରେଟାରୀମାନଙ୍କୁ କୁହାଯାଏ। ଏ ହେଉଛି ସ୍ଥିତି। ବର୍ତ୍ତମାନ ଯେଉଁ ଶାସନ ଆସିଛି, ସେମାନେ ଯଦି ଭାବୁଛନ୍ତି ଯେ ନୂଆ କଥା, ଏଇଟା କିଛି ନୂଆ କଥା ନୁହଁ। ମଝିରେ ଡିରେଲ୍ ହେଇଯାଇଥିଲା କଥାଟା ଏବଂ ଯିଏ ଲିଡର ଡିରେଲ୍ ହେଇଯାଇଥିଲା।
ମଝିରେ ଗୋଟେ ବ୍ୟତିକ୍ରମ ଥିଲା, ଆପଣ ଅନୁଭବ ଆପଣ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ବ୍ୟତିକ୍ରମ ନା ତାପରେ ହେଲା?
ନାଇଁ, ବିଭିନ୍ନ ସମୟରେ ଯଦି ମନ୍ତ୍ରୀଟା ଇନିସିଏଟ୍ ଜାଣିନି ସେ ବିଷୟରେ କହିବା ପାଇଁ, ଯେତେବେଳେ କ୍ୟାବିନେଟକୁ ଯିବ ଏଜେଣ୍ଡା, ସେତେବେଳେ ସିଗ୍ନେଚର କରିବ ମିନିଷ୍ଟର, ତାପରେ ଏଜେଣ୍ଡାରେ ଅନ୍ତର୍ଭୁକ୍ତ ହେବ। ସେ ସମୟରେ ମନ୍ତ୍ରୀ ଜାଣିଛି ଯେ କ'ଣ କ'ଣ ହେବା କଥା।
କିନ୍ତୁ କ୍ୟାବିନେଟ୍ ଯେବେ ବସେ, ତାର ଠିକ 2-3 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ସବୁ ଏଜେଣ୍ଡା ପହଞ୍ଚେ, ମନ୍ତ୍ରୀ କ୍ୟାବିନେଟ୍ ସଂକ୍ରାନ୍ତରେ ଅବଗତ ଥାନ୍ତି କ'ଣ ପ୍ରପୋଜାଲ ଆସିବ।
ଆମର ବହୁତ ମନ୍ତ୍ରୀ ଗଲା ସରକାରରେ ପ୍ରେସରେ ଆପଣମାନଙ୍କ ଆଗରେ କହିଛନ୍ତି, ଯେତେବେଳେ ଆପଣମାନେ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ, କାହା ନାଁ ଧରିବା ଠିକ୍ ନୁହଁ, ସେମାନେ କହିଛନ୍ତି ମୁଁ ଜାଣିନି, କ୍ୟାବିନେଟ୍ ମୋ ସେକ୍ରେଟାରୀକୁ ପଚାର। ତାମାନେ ଏଇଟା କ'ଣ? ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ଉପହାସ। ଏଇ କଥାଟା କାହିଁକି କହୁଛି? ଯଦି ଗୋଟେ ସାଧାରଣ ଲୋକ ଯିଏ MLA ହେବ, ସେଇ ଭିତରୁ ତ ମୁଖ୍ୟମନ୍ତ୍ରୀ ହେବେ ନା। ସେଇ ଯେଉଁ ଲୋକଟା ପିଣ୍ଡାରେ ବସିକିରି ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ଯଦି ଆସିଥିବ, ତାର ଯେଉଁ ଫିଲିଙ୍ଗଟା ସେ ପ୍ରକାଶ କରିବ। କିନ୍ତୁ ସମୟ ଅଦର ସେ ଜିନିଷଟା ହେଇନାହିଁ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ହଠାତ୍ ଏ ନିଷ୍ପତ୍ତି କାହିଁକି? ନିଷ୍ପତ୍ତି ପଛର କାରଣ କ'ଣ? ଦୀର୍ଘ 11 ମାର୍ଚ୍ଚ ପରେ କିଛି ଅନୁଭବ ହେଲା କି ଯେ କିଛି ପରିବର୍ତ୍ତନ ବା ଢାଞ୍ଚାଗତ ପରିବର୍ତ୍ତନ କ୍ୟାବିନେଟ୍ରେ ଆସିବା ଦରକାର?
ନାଇଁ, ଦେଖନ୍ତୁ, ଇଏ ଗୋଟେ ଐତିହାସିକ ପଦକ୍ଷେପ। ଗୋଟେ ସିଷ୍ଟମ ଲାଷ୍ଟ 15 ବର୍ଷ ଧରିକି କୋଲାପ୍ସ ଥିଲା, ଲୋକପ୍ରତିନିଧିମାନଙ୍କର ସମ୍ମାନ ନଥିଲା। ଜଣେ କେବଳ ଯିଏ ମୁଖ୍ୟମନ୍ତ୍ରୀ ଥିଲେ କିମ୍ବା ତାଙ୍କ ପାଖରେ ଜଣେ ନିର୍ଦ୍ଦିଷ୍ଟ ଅଫିସର ଏଣ୍ଟାୟାର କ୍ୟାବିନେଟଟାକୁ ସମ୍ଭାଳୁଥିଲେ। କ୍ୟାବିନେଟ୍ ମିନିଷ୍ଟରଙ୍କୁ ପଚାରିଲେ ଆଜି କ୍ୟାବିନେଟ୍ରେ ଏଜେଣ୍ଡା କ'ଣ ରହିଲା, ସିଏ ମଧ୍ୟ ଜାଣିପାରୁନଥିଲେ। ଏବେ ସେଥିପାଇଁ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ କରାଗଲା, କିନ୍ତୁ ତାର ଅର୍ଥ ନୁହେଁ ଯେ କାହାର ପାୱାରକୁ କମେଇ ଦିଆଗଲା। ସବୁବେଳେ ଲୋକପ୍ରତିନିଧିମାନଙ୍କର ସମ୍ମାନ ରହିବା ଉଚିତ। ଇଏ ହେଉଛି ଲୋକଙ୍କ ସରକାର, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଡିସିସନ୍ ନେଇଛନ୍ତି। ଏ ଯେଉଁ ଡିସିସନ୍ ନିଆଯାଇଛି, ତା ଦେହରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସିଏ ବ୍ରିଫ୍ କରିବ, ସେ ମିନିଷ୍ଟର ବ୍ରିଫ୍ କରିବ। ଇଭିନ୍ ଲାଷ୍ଟ ଯେଉଁ 10ଟି 11ଟି କ୍ୟାବିନେଟ୍ ବସିଛି, ସବୁବେଳେ ଦେଖିଥିବେ, ଆଗରୁ କେବେ ଦେଖାଯାଇନଥିଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବାହାରକୁ ଯାଇକି ପ୍ରେସ୍କୁ ବ୍ରିଫ୍ କରିଛନ୍ତି କ୍ୟାବିନେଟ୍ର କ'ଣ କ'ଣ ଡିସିସନ୍ ହେଇଛି ଲୋକଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଇଏ ଏଇଭଳି ଭାବେ ସରକାର ଚାଲିବା କଥା। କିନ୍ତୁ ଯେହେତୁ ଆମେ ଗୋଟିଏ ଦେଖି ସାରିଛନ୍ତି ଯେ ଦୀର୍ଘ ଦିନ ଧରିକି ଯାହା ଚାଲୁଥିଲା ଯେଉଁ ଢାଞ୍ଚାରେ, ସେ ଢାଞ୍ଚାରେ ନିଶ୍ଚିନ୍ତ ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା। କେହି ତ କହିପାରିବେନି କ୍ୟାବିନେଟ୍ ମନ୍ତ୍ରୀ, ବର୍ତ୍ତମାନ ନଗେନ୍ଦ୍ର ଭାଇ କହୁଥିଲେ, ସିଏ ମୁଁ ଟିକେ ଡାଉଟ୍ରେ ଅଛି ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ କି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଥିଲେ, କିନ୍ତୁ କ୍ୟାବିନେଟ୍ ମିନିଷ୍ଟର ହିଁ ଯାଇପାରିବ ଗୋଟେ କ୍ୟାବିନେଟ୍ ବୈଠକକୁ। ଯଦି କାଉନସିଲ ଅଫ ମିନିଷ୍ଟର ହେଇଥାନ୍ତେ ତାହେଲେ ସେଟା ଅଲଗା କଥା, ମିନିଷ୍ଟ୍ରି ହେବା କଥା। କିନ୍ତୁ କୌଣସି କ୍ୟାବିନେଟ୍, ହଁ, ଏଜେଣ୍ଡା ଆସିଲେ ସମସ୍ତେ ଯାଇପାରିବେ। ଯେତେବେଳେ ଏଜେଣ୍ଡା ଆସିଲେ, ଆମେ ତ ସେଇ କଥା ରଖିଛୁ ଯେ ଏଜେଣ୍ଡା ଆସିଲେ ନିର୍ଦ୍ଦିଷ୍ଟ ଅଫିସର ମଧ୍ୟ ଡକା ହେବେ, ସିଏ ମଧ୍ୟ ଆସିବେ।
ଏଇ କଥା ମଧ୍ୟ ଏଇ ଚିଠିରେ ଉଲ୍ଲେଖ ରହିଛି, ଯଦି ଆବଶ୍ୟକ ପଡ଼େ ତାହେଲେ ବାହାର କକ୍ଷରୁ ସେମାନେ ମଧ୍ୟ ସେଇ ସମ୍ମିଳନୀ କକ୍ଷକୁ ଆସିବେ।
ଆବଶ୍ୟକ ପଡ଼େ ଆସିପାରିବେ। କିନ୍ତୁ ସେତେବେଳେ କ'ଣ ହଉଥିଲା, ଗୋଟେ ସବର୍ଡିନେଟ୍ ଅଫିସର, ନିମ୍ନପଦସ୍ଥ ଅଫିସରଟେ ସବୁ ଜାଗାରେ ବୁଲୁଥିଲେ, ଦେଖୁଥିବେ ଘିରି ଘିରି ହେଇକି। ଇଭେନ୍ ଏଭଳି କ'ଣ ହଉଥିଲା, ସିଏ ତ ନିଜେ ଭାଷଣ ଦଉଥିଲେ, ତଳେ ତ ମନ୍ତ୍ରୀମାନେ ତାଙ୍କର ତଳେ ବସିକି ଉଦ୍ବୁଦ୍ଧ ହଉଥିଲେ, ତାଙ୍କ ଭାଷଣ ଶୁଣୁଥିଲେ। କିଏ ଚେୟାର ବାନ୍ଧୁଥିଲା ତ କିଏ ଚେୟାର ହଉଥିଲା ତ କିଏ ଟେଣ୍ଟ ବାନ୍ଧୁଥିଲା ତ କିଏ ହୁଇସିଲ ମାରୁଥିଲା। ଏକଥା ତ ଆମେ ଦେଖିଛୁ।
ଲେଲିନ ମହାନ୍ତି,
ଲୋକ ପ୍ରତିନିଧି ମାନଙ୍କର ସମ୍ମାନ ନ ରହିବ, ସେଥିପାଇଁ ଲୋକ ପ୍ରତିନିଧି ମାନଙ୍କର ସମ୍ମାନ ଆଣିବା ପାଇଁ ଏଭଳି।
ଲୋକ ପ୍ରତିନିଧି ମାନଙ୍କର ସମ୍ମାନ ଆଣିବା ପାଇଁ ଏକ ବ୍ୟବସ୍ଥା। ଲେଲିନ ବାବୁ, ଏଇ ଯୋଉ ଢାଞ୍ଚାଗତ ପରିବର୍ତ୍ତନ ଦେଖୁଛ,
ଯାହା ପୂର୍ବତନ IAS ଏବଂ ଆମର ସମସ୍ତଙ୍କର ପୂଜ୍ୟ ସହଦେବ ସାହୁ ସାର୍ ଯୋଉଟା କହିଲେ ଯେ ବେସିକାଲି ଯାହା ହେଇଛି କୌଣସି ମେଜର ଚେଞ୍ଜ ନାହିଁ, ନା ତ ତା ଦେହରେ କୌଣସି ଫର୍ମାଲ ଚେଞ୍ଜ ଆସିଛି, ନା ତା ଦେହରେ କୌଣସି ଷ୍ଟାଟ୍ୟୁଟୋରୀ ପାୱାର କିଛି ପାୱାରରେ କିଛି ଚେଞ୍ଜ ଆସିଛି, ନା କୌଣସି ଗୋଟେ ବ୍ୟାପକ ଗୋଟେ ଯୋଉ ଷ୍ଟ୍ରକ୍ଚରାଲ ଚେଞ୍ଜ ବୋଲି ସେମିତି କିଛି ନାହିଁ। କେବଳ କ୍ୟାବିନେଟ ମିଟିଂ ବେଳକୁ ଯୋଉ ପ୍ରୋସିଜରାଲ ଯୋଉ ବିଷୟଟାରେ ଟିକେ ପାର୍ଥକ୍ୟ ଆଣିବା ପାଇଁ ଚେଷ୍ଟା କରାଯାଉଛି। କେତେବେଳେ ନା ଗୋଟେ ବର୍ଷ କମ୍ପ୍ଲିଟ କଲା ପରେ ଆଜି ଗୋଟେ ଷ୍ଟାଣ୍ଡ ନିଆଯାଉଛି, କାହିଁକିନା ବର୍ଷେ ଭିତରେ କିଛି ହେଇନାହିଁ, କୌଣସି ଷ୍ଟେପ୍ ନିଆଯାଇ ନାହିଁ। ଯେକୌଣସି ପ୍ରତିଶ୍ରୁତି ଦିଆଯାଇଥିଲା ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ଯାହା କୁହାଯାଇଥିଲା, ଆଜି ତ ତାଙ୍କର ସଭାପତି ମଧ୍ୟ କହିଲେ ଯେ ଚିଟଫଣ୍ଡ ଉପରେ ଗୁଡ଼େ ଗପିଲେ, କିନ୍ତୁ ତାଙ୍କର ସଂକଳ୍ପ ପତ୍ରର ପ୍ରଥମ ଇଏ ଥିଲା ଯେ ଆମେ 24 ଘଣ୍ଟା ଭିତରେ ଫେରେଇବୁ। ବର୍ଷେ ଗଲା, ପାଇଲେ ନାହିଁ। ଆଜି କିଛି ଅପତଥ୍ୟ ଦେଇଛନ୍ତି ଯାହାର କୌଣସି ସତ୍ୟତା ନାହିଁ। ଏକ୍ଜାକ୍ଟଲି ସେଇ ଲାଇନରେ ଆପଣଙ୍କର ବର୍ତ୍ତମାନ ଯୋଉ ଚେଞ୍ଜ ଆଣିଛନ୍ତି, ଏ ଚେଞ୍ଜ କେବଳ ପ୍ରୋସିଜରାଲ ଅଲ୍ଟରେସନ କରାଯାଇଛି।
କିନ୍ତୁ ମନୋଜ ବାବୁ ଯୋଉ କଥା କହୁଥିଲେ, ଆପଣଙ୍କ ସମୟରେ ପୁରା ସିଷ୍ଟମଟି କୋଲାପ୍ସ ହେଇଯାଇଥିଲା।
ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମନୋଜ ବାବୁ କହିବେ, ମନୋଜ ବାବୁ ବିଜେପି ମୁଖପାତ୍ର, ସେ କହନ୍ତିନି କି? ମତେ ଆପଣ କୁହନ୍ତୁ, 2 ଦିନ ତଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସର୍ବସାଧାରଣଙ୍କ ପାଖରେ ବିଡିଓ ସିଡିଓ କନଫରେନ୍ସ ଭିତରେ ସେ ତାଙ୍କର କୋହ ସମ୍ଭାଳି ପାରିଲେ ନାହିଁ। ସେ ତାଙ୍କ ଦୁଃଖ ପ୍ରକାଶ କଲେ ଯେ ବିଡିଓ ମୋ କଥା ଶୁଣୁନାହାନ୍ତି, ବିଡିଓ ମୋତେ ହେଜ୍ଞାନ କରୁଛନ୍ତି, ମୁଁ ଯେତେବେଳେ ସ୍ପିଚ୍ ଦଉଛି ସେତେବେଳେ ସୁଇଚ୍ ଅଫ୍ କରିଦେଉଛନ୍ତି ଟିଭି। ହୁଏତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛନ୍ତି ଅଫିସର୍ସ, ତାଙ୍କ ଉପରେ କୌଣସି ବ୍ୟକ୍ତିଗତ ଅସୂୟା ମନୋଭାବ ଆସିଥିବ, ଯୋଉଥିପାଇଁ ଏ ଷ୍ଟାଣ୍ଡ ନେଇଛି। Ultimately, at the end of the day ଗଭର୍ଣ୍ଣମେଣ୍ଟର କାମ କ'ଣ? ଗଭର୍ଣ୍ଣମେଣ୍ଟର କାମ ତାଙ୍କୁ ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦିଆହେଇଯାଇଥିବ ତାକୁ ସେ ଡେଲିଭର କରିବେ। ଏଠି କ'ଣ ହଉଛି? ଗୋଟିଏ ପ୍ରତିଶ୍ରୁତି ଡେଲିଭରି ହେଇନାହିଁ, ଗୋଟିଏ କଥା ଯୋଉଟା ଦିଆଯାଇଥିଲା ସେଟା ଦିଆଯାଇ ନାହିଁ। ଏବଂ ବଡ଼ କଥା ହଉଛି
ଲେଲିନ ବାବୁ, ମୋର ମୂଳ ପଏଣ୍ଟ ଥିଲା ହଉଛି କ୍ୟାବିନେଟ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ।
କିଛି ନାହିଁ। ଆପଣ କ୍ୟାବିନେଟ ସଂକ୍ରାନ୍ତରେ ଯୋଉ ଆଲୋଚନା କରିକିରି ଯୋଉ ଏଇଟା ପ୍ରମାଣ କରୁଛି ଯେ ବିଗତ ବର୍ଷେ ହେଲାଣି ନା ତ କୌଣସି ମନ୍ତ୍ରୀ କ୍ୟାବିନେଟରେ କ'ଣ ଚର୍ଚ୍ଚା ହଉଛି ସେଇଟା ବୁଝିପାରୁଥିଲେ, ନା ସେମାନେ କୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେଇପାରୁଥିଲେ।
ଓକେ, ମନୋଜ ବାବୁ, ସେ ତାର ରିଆକ୍ସନ ମଧ୍ୟ ମନୋଜ ବାବୁ ରଖିବେ, କିନ୍ତୁ ନଗେନ୍ଦ୍ର ପ୍ରଧାନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ତରିକାରେ କ୍ୟାବିନେଟ୍ ବସିବା କଥା, ଯେଉଁ କଥା କୁହାଯାଉଛି, ଯେଉଁ କଥା ସହଦେବ ସାର୍ କହୁଥିଲେ, କିଛି ମଧ୍ୟ ବ୍ୟତିକ୍ରମ ବେଳେବେଳେ ଦେଖିବା ପାଇଁ ମିଳେ ଏବଂ ଘଣ୍ଟା ଘଣ୍ଟା ଧରି ଆଲୋଚନା ହେବା କଥା, ଟିଟ୍ ବିଟ୍ ଡିସ୍କସନ୍ ହେବା କଥା, ମନ୍ତ୍ରୀ ଅବଗତ ହେବା ଦରକାର କେଉଁ ପ୍ରସଙ୍ଗ ପାରିତ ହେଲା, କେଉଁ ପ୍ରସଙ୍ଗରେ ସରକାର ବଡ଼ ନିଷ୍ପତ୍ତି ନେଲେ।
ଦେଖନ୍ତୁ, ଯେତେବେଳେ ଏଜେଣ୍ଡା ଆସିବା କଥା 2 ଦିନ, 3 ଦିନ, 5 ଦିନ ପୂର୍ବରୁ ମଧ୍ୟ ଏଜେଣ୍ଡା ଆସିବା କଥା। କିନ୍ତୁ ମନ୍ତ୍ରୀମାନଙ୍କର ଯେଉଁ ସବୁ ଷ୍ଟେଟମେଣ୍ଟ ଦେଉଥିଲେ ଅତୀତରେ, ଏଇ 8 ମାସ ଭିତରେ ମୁଁ ତ ତା ବିଷୟରେ ମୋର କିଛି କୌଣସି ରେକର୍ଡ଼ ନାହିଁ ମୋ ପାଖରେ। ସେତେବେଳକୁ ସେମାନେ କହୁଥିଲେ ଯେ କ'ଣ ହେବ ସେ କାଉନସିଲର ସେକ୍ରେଟାରୀକି ପଚାର। ସୁତରାଂ କେଉଁଠି ଗୋଟେ ଡିଜର୍ଡ଼ର ଥିଲା, ନିଶ୍ଚିତ ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେ ଡିଜର୍ଡ଼ରକୁ ଅର୍ଡ଼ରଲି ଆଣିବା ପାଇଁ ନୂଆ କିଛି କାମ ନୁହଁ, ଯେଉଁଟା ଡିଜର୍ଡ଼ର ଥିଲା ତାକୁ ଅର୍ଡ଼ରଲି ଅଣା ହେବ। ଯଦି ଏମାନେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁଟା ବିଜେଡ଼ିର ମୁଖପାତ୍ର ଆମ ସାନ ଭାଇ କହିଲେ ଯେ ସେମାନେ ମଧ୍ୟ 8 ମାସ ଭିତରେ ଜାଣୁଛନ୍ତି ଯେ ସେମାନେ କିଛି ବୁଝୁନାହାନ୍ତି କି ସେ କଥାବାର୍ତ୍ତା ସେ ବିଷୟରେ ତାଙ୍କର ଧାରଣା ନାହିଁ। ଯଦି ଧାରଣା ନାହିଁ, ଯେଉଁମାନେ
କିନ୍ତୁ କିଛି କ୍ଷେତ୍ରରେ ଅନ୍ଧାରେ ରଖିଛନ୍ତି କି ସଚିବ ମନ୍ତ୍ରୀମାନଙ୍କୁ?
ନା, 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 ଶୁଣନ୍ତୁ, ମନ୍ତ୍ରୀ ଯଦି ଚାହିଁବ ସେକ୍ରେଟାରୀ ତାକୁ ଅନ୍ଧାରରେ ରଖିପାରିବ ନାହିଁ, ବୁଝିଲେ? ଯଦି ସେ ଅର୍ଡ଼ର କଲା ଯେ ଫାଇଲଟା ଦେଖିବ ବୋଲି, ସେକ୍ରେଟାରୀ ବନ୍ଦ କେମିତି କରିବ? ଆଉ ଗୋଟେ ୟୁଆଇ ନୋଟ୍ ଗୋଟେ ଚିଫ୍ ମିନିଷ୍ଟର ଲେଖିବ ଯଦି ମିନିଷ୍ଟର, ସେଟା ତ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ ପାଖକୁ ଯିବ। ସୋ ଚାନ୍ସ ନାହିଁ। It is a question of efficiency or inefficiency of the minister.
Okay, Manoj ବାବୁ, ଯେ ଆମେ ଦେଖୁଛୁ ଆପଣଙ୍କ ସରକାର ସମୟରେ ଘଣ୍ଟା ଘଣ୍ଟା ଧରି କ୍ୟାବିନେଟ୍ ବୈଠକ ବସୁଛି, କେତେବେଳେ 2 ଘଣ୍ଟା, କେତେବେଳେ 3 ଘଣ୍ଟା, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଫ୍ ଆସୁଛି। କିନ୍ତୁ ଏଇ ୱାନ୍ ଇୟର୍ ପରେ, ପାଖାପାଖି ଆପଣ ଦେଖିବେ 11 ମାସ ପରେ ଏଇ ଅର୍ଡ଼ର ଆସିବାର ଉଦ୍ଦେଶ୍ୟଟି କ'ଣ?
ଏମାନେ କ'ଣ ଚାହୁଁଥିଲେ ଡେ ୱାନ୍ ଗୋଟେ ଅର୍ଡ଼ର ଆସିଥାନ୍ତା ବୋଲି? 2 ଘଣ୍ଟା ଆଲୋଚନା ପର୍ଯ୍ୟାଲୋଚନା ପରେ କ'ଣ ଆସିଲା? ଯାହା ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ 35 ବର୍ଷରେ କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖିଲେ। ଶିକ୍ଷା କ୍ଷେତ୍ରରେ 11.25% ଯୁଗାନ୍ତକାରୀ ପଦକ୍ଷେପ ନେଲେ। ଇଏ ଥିଲା ହେଉଛି କ୍ୟାବିନେଟ୍ ଡିସିସନ୍। ମୁଁ ସିରିଜ୍ କହିବି କ୍ୟାବିନେଟ୍ ଡିସିସନ୍ କ'ଣ, କିନ୍ତୁ ତା ପୂର୍ବରୁ ଯାହା ଲେଲିନ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀ କହୁଥିଲେ ନିର୍ଦ୍ଦିଷ୍ଟ କେଉଁ ଅଫିସର ତାଙ୍କର ଆସିଥିବ ତାଙ୍କ ପାଖକୁ, ସେ ଖୋଲିକି କହିଦେଇଛନ୍ତି। ତା ପୂର୍ବରୁ ଆଙ୍କର ଯିଏ ପ୍ରବାଦ ପୁରୁଷ ଯାହା ନାଁରେ ହେଇଥିଲା ବିଜୁ ଜନତା ଦଳ, ସିଏ ତ କହିଥିଲେ ଅଫିସରଙ୍କୁ ବାଡ଼ା ବୋଲି, ସହଦେବ ବାବୁ ଅଛନ୍ତି। ଏବଂ ଅଲ୍ଟିମେଟଲି ରେଜଲ୍ଟ କ'ଣ ହେଲା ସେକ୍ରେଟାରିଏଟ୍ ଭିତରେ ତାକୁ ମଧ୍ୟ ଲୋକେ ଦେଖିଛନ୍ତି।
ତାହେଲେ ବିଜୁ ପଟ୍ଟନାୟକ କ'ଣ ଅଯୋଗ୍ୟ ଥିଲେ ସେଥିପାଇଁ କହିଥିଲେ ସେ ଅଫିସରଙ୍କୁ ବାଡ଼ା? ନା ସେ ମୁଖ୍ୟମନ୍ତ୍ରୀ ହିସାବରେ ଜାଣିପାରିନଥିଲେ? କ'ଣ ପାଇଁ ବିଜୁ ପଟ୍ଟନାୟକ କହିଥିଲେ ଅଫିସରଙ୍କୁ ବାଡ଼ା? ଏହାର ମଧ୍ୟ ଉତ୍ତର ରଖିବା ଉଚିତ। ତେଣୁକରି ସମସ୍ତଙ୍କର ଯେଝା ଯେଝା ତରିକା ଥାଏ। ତାକୁ ନେଇକି କ'ଣ ହେଇଛି? ଗୋଟିଏ ଖାଲି କେଉଁ କେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି? 8 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରିଫ୍ କରିଛନ୍ତି। ଗୋଟିଏ ଗୋଟିଏ କୁହନ୍ତୁ, 25 ବର୍ଷରେ ବିଜୁ ଜନତା ଦଳର ଗୋଟିଏ କ'ଣ ଭଲ କାମ କରିଛି ସେ କହିପାରିବେନି। କିନ୍ତୁ ଆମେ ସିରିଜ୍ ଗଣିବୁ। ବର୍ତ୍ତମାନ 800 ଟଙ୍କା ଚାଷୀଙ୍କୁ ବୋନସ୍, ଇଏ ଚାଷୀଙ୍କ ହିତରେ ନଥିଲା। ସବୁଠୁ ରେକର୍ଡ ପରିମାଣରେ ଏଥର ଧାନ କଲେକ୍ସନ୍ ହେଇଛି, ଯେଉଁଟାକି କରିପାରିନଥିଲେ ଲେଲିନଙ୍କ ସରକାର। ତାଙ୍କ ଟୋଟାଲ ସମୟରେ ଆମର କେବଳ ଖରିଫରେ ଯେତିକି, ତାଙ୍କର ରବି ଖରିଫ ମିଶିକି ସେତିକି ହେଇଥିଲା।
କିନ୍ତୁ ମନୋଜ ବାବୁ, ଆପଣଙ୍କ ଦଳ ଅନେକ ସମୟରେ ଏମିତି ଅଭିଯୋଗ ଆଣେ ଯେ ମନ୍ତ୍ରୀମାନେ ବୁଝୁନାହାନ୍ତି, ସଚିବମାନେ ଯାହା
ଇଏ କ'ଣ ହେଇନି? ଶୁଣ, କିଏ ଆଣିଲେ? କୋଉଠି ଆଣୁଛନ୍ତି ସଚିବ ମାନୁନାହାନ୍ତି? ନିର୍ଦ୍ଦିଷ୍ଟ କାହାର ଯଦି କିଏ ଥିବ ସେ କହିଲି, ଏଠି କମ୍ ସେ କମ୍ ଲୋକପ୍ରତିନିଧି ମାନେ ଫ୍ରିରେ କହିପାରୁଛନ୍ତି। ଏଠି ହୁକୁମ ଆସୁନି ଏୟାରପୋର୍ଟ ପାଖରୁ ଯେ ନିର୍ଦ୍ଦିଷ୍ଟ ହୁକୁମ ସରିଲା, ପାଟିରେ ତାଲା, ସେଭଳି ତ ହେଇନି। ହଁ, ଏବେ ମୁଁ ଦେଖୁଛି ବିଜୁ ଜନତା ଦଳର କିଛି କିଛି ନେତାମାନେ କରୁଛନ୍ତି, ତାଙ୍କର ତ ଗୋଟେ ଗୋଟେ ଦିନରେ ଦି ଦିଟା ପ୍ରେସ୍ କନଫରେନ୍ସ କରୁଛନ୍ତି। ତୃତୀୟ କଥା ହେଲା, ଚିଟଫଣ୍ଡ କଥା କହୁଥିଲେ, କମିଶନ ବସେଇଥିଲେ, କ'ଣ ହେଲା ଏଠି? ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରୁ ଯାହା ଆମେ ଦେଖିଲୁ, ଉଇ ଲାଗିଛି ସବୁ ଲକ୍ଷ ଲକ୍ଷ ଆଫିଡେଭିଟ୍, ତାର କିଛି ହିସାବ ନାହିଁ। ସେ କଥା ମଧ୍ୟ ସିରିୟସଲି ନିଆଯାଇଛି ଏବଂ କେମିତି ଲୋକଙ୍କୁ ପଇସା ଫେରା ହେବ।
ନା ମନ୍ତ୍ରୀମାନେ ବାସ୍ତବରେ ଅବଗତ ଥାଆନ୍ତି କ୍ୟାବିନେଟ୍।
ଏମାନେ ତ କର୍ପସ୍ ଫଣ୍ଡ 300 ଟଙ୍କା, 300 କୋଟି କର୍ପସ୍ ଫଣ୍ଡ କରିଥିଲେ। ଗୋଟିଏ ଟଙ୍କା କାହାକୁ ବିଜୁ ଜନତା ଦଳ ସରକାର କରିଥିଲା କି? ବରଂ ଚିଟ୍ ଫଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ ଏଇମାନେ, ଯାହାଫଳରେ କି ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି।
ଓକେ
ତାକୁ ଆମେ ରିପେ କରିବା ପାଇଁ ଚେଷ୍ଟା କରୁଛୁ। ଚିଟ୍ ଫଣ୍ଡ ଚୋରି କରିବ ତମେ, ଖଣି ଚୋରି ଡକାୟତି କରିବ ତମେ, 68,000 କୋଟି ଟଙ୍କା ଫାଇନ୍ ବସେଇବ ତମେ, ଖଣି ମାଲିକଙ୍କ ସପକ୍ଷରେ କୋର୍ଟକୁ, ସୁପ୍ରିମକୋର୍ଟକୁ ଯିବ ତମେ, ତାପରେ 68,000 କୋଟିଟାକୁ ନେଇ ଆସିବ, 18,000 କୋଟି ଟଙ୍କାକୁ ପେନାଲ୍ଟି।
ଓକେ ଲେଲିନ ବାବୁ, ଯେ ବିଜୁ ଜନତା ଦଳ ସେମିତି କ'ଣ ହୁକୁମ ଆସେ?
କ'ଣ କ'ଣ କରିନ?
ମୋ କଥା ଶୁଣନ୍ତୁ, ଯାହା ଘର ଏୟାରପୋର୍ଟ ପାଖରେ ଥିବ, ନିର୍ଦ୍ଦେଶ ତ ଏୟାରପୋର୍ଟ ପାଖରୁ ଆସିବ ନା, ସେଥିରେ କାହାକୁ ବିନ୍ଧିବାର କିଛି କାରଣ ନାହିଁ।
ହଁ,
ଯିଏ ରାମ ମନ୍ଦିର କଡ଼ରେ ବସିଥିବେ ତାଙ୍କୁ ରାମ ମନ୍ଦିର ପାଖରୁ ନିର୍ଦ୍ଦେଶ ଆସିବ, ଯିଏ ଏୟାରପୋର୍ଟ ପାଖରୁ ଯିଏ ନିର୍ଦ୍ଦେଶ ଆସିବା କଥା ସେଠୁ ଏୟାରପୋର୍ଟ ପାଖରୁ ଆସିବ। ଡିପେଣ୍ଡ କରୁଛି ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲର, ସେ ଯେତେ ଯାଉଛି ଫ୍ଲାଇଟ୍ ସେ ତାକୁ କଣ୍ଟ୍ରୋଲ କରୁଛି, ତା ଦାୟିତ୍ୱ ସେଇଟା ବୁଝିବା ଦରକାର ଭାରତୀୟ ଜନତା ପାର୍ଟି ଲୋକ। ମୋର କହିବାର ଅଛି, କେତେ ଶସ୍ତା ମିଛ ଆପଣ ଦେଖନ୍ତୁ। ସଭାପତି ଭାରତୀୟ ଜନତା ପାର୍ଟିର ଆଜି କହିଲେ, କ'ଣ କହିଲେ ନା ମାନେ ହଜିଯାଇଛି କାଗଜ। କାଗଜ କୁଆଡ଼େ ହଜିଯାଇଛି? ଆପଣଙ୍କର ଜୁ ନାହିଁ ପଚାରିବା ପାଇଁ ସିବିଆଇକୁ, ଆପଣ ବସିକିରି କହିବେ କାଗଜ ହଜିଯାଇଛି। ଆପଣଙ୍କର 2014 ମସିହାରୁ ସୁପ୍ରିମକୋର୍ଟର ଡିରେକ୍ସନ ଅନୁସାରେ ସମସ୍ତ କାଗଜ ସିବିଆଇକୁ ସବମିଟ୍ କରାଯାଇଛି। ଏଇ ଯୋଉ ଆପଣଙ୍କର ଜାନୁଆରୀ 23ରେ ସୁପ୍ରିମକୋର୍ଟ ଅର୍ଡର କଲା ସିବିଆଇକୁ ଯେ ଷ୍ଟାଟସ୍ ରିପୋର୍ଟ ଦାଖଲ କର, ତା ଭିତରେ ଅଛି ଓଡ଼ିଶାର ଚିଟଫଣ୍ଡ ସ୍କାମର ଯୋଉ ଜିନିଷ।
ନୋ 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 ନୋ, ମିଛ।
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ନାଇଁ, ମତେ ମୁଁ ବିଲକୁଲ ନାଇଁ।
କୋଉ ରୋଜଭାଲି କେସ୍, ସ୍ପେସିଫିକ କେସ୍ କୁହନ୍ତୁ। No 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 no, Yes,
ରୋଜ ଭାଲି କେସ୍ରେ ଜମା ଆପଣ ଜାଣିନାହାନ୍ତି। ରୋଜ ଭାଲି କେସ୍ରେ ଭାଇ ଏଇଟା this is not debate.
ମୁଁ କହିଲି ୟେସ୍, ରୋଜଭାଲି କଥା କୁହନ୍ତୁ।
okay Okay okay
ଆରେ ଭୁଲ
ଆପଣଙ୍କର ରୋଜ,
Manoj ବାବୁ ଫେରୁଛି।
ଭୁଲ କଥା
ଓକେ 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 ମନୋଜ ଭାଇ, ହଁ,
ଗୋଟେ ମିନିଟ୍, ଆପଣ ତାପରେ କହିବେ। ରୋଜ ଭ୍ୟାଲି କେସ୍ରେ ସବୁ ଅଛି ମୋ ପାଖରେ। ରୋଜ ଭ୍ୟାଲି କେସ୍ରେ ଆପଣଙ୍କର 2,38,000 କ୍ଷୁଦ୍ର ଡିପୋଜିଟର 60.22 କରୋଡ଼ ପାଇଛନ୍ତି ଓଡ଼ିଶାରେ ତା ଫେବୃଆରୀ 2023ରେ। ଏଇଟା ସମସ୍ତଙ୍କର, ମୁଁ କେବଳ ମୁଖପାତ୍ରଙ୍କୁ କହୁନି, ସମସ୍ତଙ୍କର ଅବଗତି ନିମନ୍ତେ। ମୁଁ ଚାହିଁବି ମନମୋହନ ବାବୁଙ୍କର ଯଦି ସତ୍ସାହସ ଅଛି ସିବିଆଇକୁ ପଚାରନ୍ତୁ ଯେ ସିବିଆଇର ଷ୍ଟେଟସ୍ ରିପୋର୍ଟ କାହିଁ ଦାଖଲ ହେଇନି।
ଓକେ,
ଏକ, ଦୁଇ, ମୁଁ ସେକେଣ୍ଡ ଜିନିଷଟା କହୁଛି ଆପଣଙ୍କର।
କିନ୍ତୁ କର୍ପସ୍ ଫଣ୍ଡ ମଧ୍ୟ ଗଠନ ହେଇଥିଲା।
ଶୁଣନ୍ତୁ, କର୍ପସ୍ ଫଣ୍ଡ ଗଠନ ହେଇଥିଲା ଆପଣଙ୍କର, ମାନେ ଆପଣଙ୍କର ଜୁଡିସିଆଲ କମିଶନ ବସିଥିଲା, ପ୍ରାୟ 9 ଲକ୍ଷର ଆଫିଡେଭିଟ୍ ଆସିକି ପହଞ୍ଚିଥିଲା।
ହଁ,
ଆଉ ଗୋଟେ କଥା ଶୁଣନ୍ତୁ, ଦ୍ୱିତୀୟ ଜିନିଷ
ଆପଣ ଦେଖନ୍ତୁ ସେ ଦୃଶ୍ୟଟି ଟିକେ
ଏଇ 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 ଦେଖନ୍ତୁ,
ଶୁଣନ୍ତୁ, ପ୍ଲିଜ।
ଦେଖିଦିଅନ୍ତୁ। ହଁ
ଗଦା ଲାଗିଛି।
ହଁ, ମୁଁ ଜାଣିଲି ଆପଣ
ହଁ ହଁ,
ଏଇ ଆଫିଡେଭିଟ୍ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଉଇ ଖାଇକି ଉଇ ଗଦା, ଏଇଟା ଉଇ ଗଦା, ଏଇଟା ଉଇ ଗଦା।
ୟାର ଆଫିଡେଭିଟ୍ର ଇଲେକ୍ଟ୍ରୋନିକ ଫର୍ମ ଯାଏ। ଏଇଟା ମନମୋହନ ବାବୁ ଦେଖିବେ। ଏଇ ଉଇ ଗଦାଟା ମନମୋହନ ବାବୁ ଦେଖିବେ, କିନ୍ତୁ ଆଇନ ପାଖରେ ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟର କହୁ ପଚାରୁଛି ଯେ ସିବିଆଇ କୁଆଡେ ଗଲା, ସିବିଆଇ କୁ ପଚାରିବା ପାଇଁ ଦମ ନାହିଁ।
ସେ ଦେଖିଛନ୍ତି ସୁପ୍ରିମକୋର୍ଟରେ ଇଏ ଆଫିଡେଭିଟ୍ ଦେଇଥିଲେ, ଏଠି ସିସୋର ଆଉ ଏଠିର ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଥିଲେ।
ଆଚ୍ଛା, ଏମିତି ଡିବେଟ୍ ହୁଏ ନାହିଁ, ଏତେ କାହିଁ କଷ୍ଟ ହଉଛି?
ଓକେ ଓକେ, ମୁଁ ଫେରୁଛି ଆପଣ।
ଆରେ ଭୁଲ
2 ମିନିଟ୍, ଦ୍ୱିତୀୟ
ହଁ, ଓକେ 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 ଓକେ
ଆଫିଡେଭିଟ୍ ଦେଇକି ଏଠି କଣ କହୁଛନ୍ତି?
କିଛି ଜାଣିନାହାନ୍ତି ଆପଣ।
ଓକେ,
ଦ୍ୱିତୀୟ
ଅଛନ୍ତି ବିଜ୍ଞ ଲୋକ ଜାଣିବେ।
ହଁ,
ଶୁଣନ୍ତୁ, ଇଏ ଡରିବେ। ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଦ୍ୱିତୀୟ ଜିନିଷ ହଉଛି ଯୋଉଟା ବଢିଆ ଜିନିଷ ଶୁଣନ୍ତୁ।
ଡରିବୁ
ଇଭେନ୍ ଓବିସି କେସ୍ରେ ମଧ୍ୟ ଓବିସି ସର୍ଭେ ଠାରୁ ଆରମ୍ଭ କରି 27% ଡିମାଣ୍ଡ ପର୍ଯ୍ୟନ୍ତ ଯେତକ ଲଢେଇ ବିଜୁ ଜନତା ଦଳ କରିଛି, ଇଏ ଓବିସି କୁ ବିରୋଧ।
ଲଢେଇ
ଭାଇ, this is not debate, this is not
okay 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 okay, ଫେରୁଛି ଲେଲିନ ବାବୁ,
ଲଢେଇ,
debate.
ଫେରୁଛି।
ଆପଣଙ୍କର
ସହଦେବ, ଓକେ
ବିଜେଡି କହୁଛି ଓବିସି କଥା,
କ୍ୟାବିନେଟ ଉପରେ ଚର୍ଚ୍ଚା ହେଇଛି, ଏଗୁଡ଼ାରେ
ଓକେ ଓକେ, ମୁଁ
ଆସେ ନାହିଁ।
କହିହବ।
ମୂଳ ଲେଲିନ
ଇଏ କହିବେ ଇଏ
ଓବିସି କଥା,
ବାବୁ, ମନୋଜ ବାବୁ,
କମଣ୍ଡଳ ପାର୍ଟି, ଇଏ ନୂଆ
ବିଜେଡି
ମୁଁ ମୂଳ
2 ଦିନ ହେଲା ଯାଇଛନ୍ତି, ଇଏ
କହୁଛି ଓବିସି କଥା।
ପ୍ରସଙ୍ଗକୁ ଓହରି ଯିବି ନାହିଁ।
2 ଦିନ ହେଲା ଯାଇଛନ୍ତି ଅନ୍ୟ
ଆରେ
ମୂଳ ପ୍ରସଙ୍ଗ ସଂକ୍ରାନ୍ତରେ
ଦଳରୁ, ଇଏ
କମଣ୍ଡଳ ପାଖରେ ବସିଛନ୍ତି,
ଚର୍ଚ୍ଚା କରି ଫେରୁଛି।
କମଣ୍ଡଳ ପାର୍ଟି ସାଙ୍ଗରେ
ଲେଲିନ
କମଣ୍ଡଳ ଏୟାରପୋର୍ଟ
ଇଏ ବସିକିରି
ବାବୁ, ଟିକେ ଟିକେ
ବସିଛନ୍ତି,
ଗପିବେ।
ଟିକେ, ଓକେ
ଶୁଣନ୍ତୁ,
ଫ୍ୟୁଡାଲ ମାଇଣ୍ଡ ସେଟ୍ରେ
ଓକେ
ତାପରେ ଶୁଣନ୍ତୁ,
ବସିଛନ୍ତି,
ଓକେ ଓକେ,
ଦେଖନ୍ତୁ, ୟାଙ୍କ
ସାମନ୍ତବାଦୀ ଚିନ୍ତାଧାରାର ଲୋକ
ମୂଳ
ଏମାନେ
ବସିଛନ୍ତି।
ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା।
ଯେହେତୁ
ଓକେ
ସାମନ୍ତବାଦୀ
କରିପାରିନାହାନ୍ତି,
ଓକେ
ଚିନ୍ତାଧାରା
ଯେହେତୁ
ଓକେ, ଲେଲିନ
କୌଣସି
ବର୍ତ୍ତମାନ ହଇରାଣ ହେଇଛନ୍ତି ଯେ, ହଁ, ମୁଁ ସେୟା କହୁଛି, ଏତେ ବିକଳ କାହିଁକି?
ଭାଇ, ମନୋଜ ଭାଇ, ମୂଳ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି। Okay Sahadev sir, okay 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 okay, ମୁଁ ଆସୁଛି ସାର୍, ଆସୁଛି ସହଦେବ ସାର୍।
ଗୋଟେ ମିନିଟ୍ ପ୍ଲିଜ, ମତେ ସାରିବାକୁ ଦିଅନ୍ତୁ।
ଓକେ ଓକେ, ହଁ,
ଶୁଣନ୍ତୁ, ନାଇଁ, ମତେ ଟିକେ ସାରିବାକୁ ଦିଅନ୍ତୁ।
ତୃତୀୟ, ନଗେନ୍ଦ୍ର ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଗୋଟେ ଦିଟା ଦୃଷ୍ଟାନ୍ତ ଗୋଟେ ଜେନେରାଲାଇଜଡ ଦୃଷ୍ଟାନ୍ତ ନୁହେଁ। ଏମିତି ବି ସମୟ ଆସିଛି କ୍ୟାବିନେଟର ରିଜଲ୍ୟୁସନ ଦଳର ସଭାପତି ଚିରି ଦେଇଛନ୍ତି କଂଗ୍ରେସରେ।
କିନ୍ତୁ ନଗେନ୍ଦ୍ର ପ୍ରଧାନଙ୍କର ତାଙ୍କର ପ୍ରଶ୍ନଟି ଥିଲା ଯେ ମନ୍ତ୍ରୀମାନେ ଜାଣୁନଥିଲେ, ଯୋଉ କଥା ସେ ପଚାରୁ, କିଛି ମନ୍ତ୍ରୀ, କିଛି ମନ୍ତ୍ରୀ, ହଁ
ମୁଁ ଜାଣି ନାହିଁ। ଶୁଣନ୍ତୁ, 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 ଜାଣିଛନ୍ତି କି ଜାଣୁନାହାନ୍ତି, ଶୁଣନ୍ତୁ, ଏ ବିଜୁ ଜନତା ଦଳ ସରକାରର ତ ମନ୍ତ୍ରୀ ଥିଲେ ନଗେନ୍ଦ୍ର ଭାଇ, ସେ ଜାଣୁଥିଲେ ନା ନାହିଁ?
ହଁ, ସେ କହୁଛନ୍ତି କିଛି ମନ୍ତ୍ରୀ ହଁ ହଁ ହଁ
ଏଇ ଆଚ୍ଛା କଥା, ମୁଁ ଆପଣଙ୍କ ପାଖରେ ଲାଇଭ ଏକ୍ସାମ୍ପଲ ଦଉଛି।
ହଁ,
ମୋ ଦଳରୁ ଆଜି ସେ ହୁଏତ ମୋ ବଡ ଭାଇ, ସେ ଅନ୍ୟ ଦଳରେ ଅଛନ୍ତି, କିନ୍ତୁ ସେ ତ ଆମ ଦଳରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳର ତାଙ୍କ କ୍ୟାବିନେଟରେ ଥିଲେ ମନ୍ତ୍ରୀ, ସେ ତ
ମୁଁ ଟିକେ କ୍ଲାରିଫାଇ କରିବି।
ଓକେ ଓକେ ଓକେ, ଲେଲିନ ବାବୁ ଟିକେ ରୁହନ୍ତୁ।
ଜାଣିଛନ୍ତି। ହଁ,
ହଁ, କୁହନ୍ତୁ ନଗେନ୍ଦ୍ର ସାର୍।
ମନ୍ତ୍ରୀମାନେ ଯଦି ଚାହିଁବେ ସବୁ ଜିନିଷ ଜାଣିବେ, ମନ୍ତ୍ରୀମାନେ ଯଦି ନ ଚାହିଁବେ ସେ ଜାଣିପାରିବେ ନାହିଁ।
ୟେସ୍।
ହୁଁ, ଓକେ,
ଏ ହେଉଛି ସ୍ଥିତି। ବର୍ତ୍ତମାନ ଆମ ସମୟରେ କ'ଣ ହେଉଥିଲା, ମୁଁ ଯେତେବେଳେ ମନ୍ତ୍ରୀ ଥିଲି ଅତି କମରେ ଯେତେବେଳେ ଏଜେଣ୍ଡା ଆସୁଥିଲା 2 ଦିନ ପୂର୍ବରୁ ଆସୁଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଭାବରେ 14 ପରେ ଏଜେଣ୍ଡା ଆସେ ନାହିଁ।
ହଁ ହଁ,
କ୍ୟାବିନେଟ୍ ମନ୍ତ୍ରୀ କହନ୍ତି ଯେ ସେକ୍ରେଟାରୀଙ୍କୁ ପଚାର। ଏଇଟା ହେଉଛି ଦୁର୍ଭାଗ୍ୟଜନକ ଘଟଣା।
ଓକେ
ଆମର ଏଠି ଡିସ୍କସନର ପଏଣ୍ଟଟା କ'ଣ ହେଉଛି,
ଓକେ। ମୁଁ ଗୋଟେ ବାଇଟ୍ ଆଣିବା ପାଇଁ ଚାହିଁବି, ଛୋଟ ବାଇଟ୍। ପିସିଆରକୁ ଅନୁରୋଧ କରିବି ସେ ବାଇଟ୍ ଟିକେ ଆଣନ୍ତୁ, ଯେତେବେଳେ କ୍ୟାବିନେଟ୍ ବୈଠକ ବସା ମନ୍ତ୍ରୀ କ'ଣ କୁହନ୍ତି।
ମୁଁ ଆଜ୍ଞା, ଆମକୁ କୁହା ହେଇନାହିଁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗେ କଥା ହେଲା ପରେ ମୁଁ କହିବି।
ଓକେ, ମନ୍ତ୍ରୀଙ୍କର ଆପଣ ଶୁଣୁଥିଲେ ପୁରୁଣା ବାଇଟ୍। ମୁଁ ସହଦେବ, ଓକେ ଓକେ ସାର୍, ମୁଁ ଫେରୁଛି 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 ଆପଣ ପାଖକୁ ଫେରେ।
ଜଣେ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ କହୁଛନ୍ତି ସେ ପଢୁଛନ୍ତି, ଆପଣ ଉଷା ମ୍ୟାଡାମଙ୍କର ଦେଖେଇଦେଲେ, ଆପଣ ଦେଖେଇ ଦେଇକିରି ତାକୁ ଜେନେରାଲାଇଜ
ଓକେ, ମୁଁ ଫେରୁଛି। ଲେଲିନ ଭାଇ,
It
କରିବେ, that is not
ଟିକେ ମୋତେ
depends on
done.
Cooperate କର, ଟିକେ ସହଯୋଗ
minister, minister
ହଁ।
କରନ୍ତୁ। ମୁଁ ସାର୍ ମୁଁ ଫେରୁଛି।
ଉପରେ ନିର୍ଭର କରେ।
ସହଦେବ ସାର୍, ଯେ ଯେଉଁ ତରିକାରେ କ୍ୟାବିନେଟ୍ ବୈଠକ ବସିବା କଥା ସେ ତରିକାରେ ଆପଣ ଟିକେ ଭିନ୍ନତା ଦେଖୁଛନ୍ତି କି? ଯେଉଁ ଟିଟ୍ ବିଟ୍ ଡିସ୍କସନ୍ ହୁଏ କ୍ୟାବିନେଟ୍ରେ ବିଭିନ୍ନ ପ୍ରସ୍ତାବ ସଂକ୍ରାନ୍ତରେ, ଆଜିର ଦିନରେ ସମ୍ଭବପର କି?
କ୍ୟାବିନେଟ୍ ମିଟିଂ ଗୋଟେ ସଭା, ତାର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କାହାକୁ କେମିତି କ'ଣ ଚଳେଇବେ ତାଙ୍କ ନିର୍ଭର କରେ, ଯେମିତି ସ୍ପିକର ଚଳାନ୍ତି ଆସେମ୍ବଲିକୁ, ସିଏ ଯଦି କାହାକୁ କହିବେ ପଶ, ପଶିବ, ଯାହାକୁ କହିବେ କହିବାକୁ କୁହ। ଏଇମାନେ ଜବରଦସ୍ତି କିଏ ପଶିବ? ସଚିବ ହିଁ ପଶିପାରିବେନି। ଯଦି ପଶିବେ ସସ୍ପେଣ୍ଡ କରିଦେବେ, ତାଙ୍କୁ ବାହାର କରିଦେବେ, ଯେମିତି ଆସେମ୍ବଲି ବାହାର କରାଯାଏ। ତେଣୁ ଇଏ କାମ ଚଳେଇବା କାମ ହେଉଛି ସଭାପତି ବା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର। ଯଦି ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି କାରଣରୁ ଅକ୍ଷମତା ହୁଏ, ଆଉ ଜଣଙ୍କୁ ନିର୍ଭର କରନ୍ତି, ଅନ୍ୟ ମନ୍ତ୍ରୀମାନେ କ'ଣ କରିବେ? ବାଧ୍ୟ ହେଇକି ଅନେଇ ରହିଥିବେ।
ଓକେ ଓକେ
ସେମିତି ଗୁଡ଼ିଏ ପଙ୍କ ପଶି ଯାଇଥିଲା, ଏ ପଙ୍କ ଉଦ୍ଧାର କରିଛନ୍ତି, ଇଏ ପଙ୍କକୁ ସଫା କରି କହୁଛନ୍ତି ଏମିତି ଏମିତି କରିବ। ଏଥିରେ ନୂଆ କଥା କିଛି ନାହିଁ, ଖାଲି ଆପଣ ତାକୁ ମାଜି ଦେଇକି ଚକଚକ କରୁଛନ୍ତି ଜିନିଷ, ତା ଭିତରେ ଚକଚକ ଥିଲା।
ଓକେ ଓକେ, ବ୍ୟବସ୍ଥା ଠିକ୍ ଭାବରେ ଚାଲିବା କଥା।
ଆପଣମାନଙ୍କ ଯୋଗୁଁ, ରାଜନେତାମାନଙ୍କର ଅକ୍ଷମତା ଯୋଗୁଁ ଏବେ ଯାଉଛି ବାହାର।
ସମସ୍ତଙ୍କୁ କ୍ଷମା ଚାହିଁବି, ସମୟର ସ୍ୱଳ୍ପତା ରହିଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ସହଦେବ ସାହୁ, ନଗେନ୍ଦ୍ର ପ୍ରଧାନ ଏବଂ ମନୋଜ ମହାପାତ୍ର ଏବଂ ଲେଲିନ ମହାନ୍ତି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।